ପଣ୍ଡିତ ଟିକେଶ୍ୱର ଗୁରୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ଯୋଗଦେଲେ ରାମାୟଣର ସୀତାମାତା। ଶିକ୍ଷାବିତ୍ ତଥା ସମାଜସେବୀ ଓ ଜ୍ୟୋତିର୍ବିଦ ପଣ୍ଡିତ ଟିକେଶ୍ୱର ଗୁରୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଗାନ୍ଧୀନଗର, ବଲାଙ୍ଗୀରଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମାନନ୍ଦ ସାଗରକୃତ ରାମାୟଣର ସୀତା ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଶ୍ରୀମତୀ ଦୀପିକା ଚିଖଲିଆ ସୁଦୂର ମୁମ୍ବାଇରୁ ଆସି ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀ, ପ୍ରାନ୍ତ ସଂଘ ଚାଳକ, ଓଡ଼ିଶା ପଶ୍ଚିମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସନାତନ ପ୍ରଧାନ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଲିକା ସାହୁ ପ୍ରମୁଖ ଯୋଗଦେଇ ଶ୍ରୀଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ଟିକେଶ୍ୱର ଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶ୍ରୀଗୁରୁଙ୍କ ପୁତ୍ର ଘଣ୍ଟେଶ୍ୱର ଗୁରୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟ ମଧ୍ୟରେ ଶ୍ରୀମତୀ ଦୀପିକାଜୀ ରାମାୟଣର ଗୋଟିଏ ସଂଳାପ କହି ଶୁଣାଇଥିଲେ, ଯେଉଁଥିରେ କି ପୁରା ଦର୍ଶକ ଅଭିଭୂତ ହୋଇଯାଇଥିଲେ। ସେ ତାଙ୍କ ବକ୍ତବ୍ୟରେ ବଲାଙ୍ଗୀର, ଓଡ଼ିଶା, ସମ୍ବଲପୁରୀ ଶାଢ଼ୀ ଓ ସଂସ୍କୃତିକୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରକାଶ ଥାଉ କି ସେ ବଲାଙ୍ଗୀରରେ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଓ ଦୁର୍ଗାମା ମନ୍ଦିର ଦର୍ଶନ କରିଥିଲେ ଓ କିଛି ସମ୍ବଲପୁରୀ ଶାଢ଼ୀ କିଣିଥିଲେ। ଏହି ପରିପ୍ରେକ୍ଷୀରେ ସେବା ପାଇଁ ସୁଶ୍ରୀ ରମାଦେବୀ ଜାନି, ଶିକ୍ଷକତା ପାଇଁ ତ୍ରିନାଥ କୁଅଁର, ଜ୍ୟୋତିଷୀ ପାଇଁ ଶଶିଭୂଷଣ ଶତପଥୀ ଓ ସଂସ୍କୃତର ବିକାଶ ପାଇଁ କୃଷ୍ଣା ମହାକୁରଙ୍କୁ ସମ୍ମାନିତ କରାଯାଇଥିଲା।
मैं हिंदुस्तानी हूँ, मैं हिंदुस्तान में घूम रही हूँ, मैं मेरे भारत देश में घूम रही हूँ। बालांगीर, उड़ीसा, ये मेरा देश है और मुझे बहुत प्यार है मेरे देश से, तो मुझे बहुत अच्छा लगा। मैं तीन मंदिर में गई, समलेश्वर, पटनेश्वर और दुर्गा माँ, और साड़ियाँ खरीदी आपकी लोकल मार्केट से और बहुत सुंदर लगा। और अभी हर सिटी मेट्रो होती ही जा रही है, लेकिन मैंने देखा बालांगीर में अभी भी एक मधुरता है, एक मीठापन है और बदला नहीं है। तो भगवान करे ये मीठापन हमेशा रहे। मुझे एक बेटा जब अपने पिता के लिए कुछ करता है तो मुझे हमेशा एक रामायण का एक दृश्य याद आता है कि जब दशरथ जी ने उनको वनवास भेज दिया और राम जी ने कहा कि वो विवश होंगे, वरना वो ऐसा नहीं करते। तो जो उनकी विवशता थी उन्होंने समझा और उन्होंने किया। और जिस तरीके से राम जी एक बहुत अच्छे बेटे थे, तो जब उन्होंने मुझे बताया कि मैं अपने पिता के लिए कर रहा हूँ, तो मुझे लगा कि मुझे आना चाहिए और ये हमारी संस्कृति है जिसको मैं सम्मान करती हूँ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।